ନମସ୍କାର, ଶୁଭ ସକାଳ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣେ ଆଶା କେମିତି ସିଲେକ୍ସନ୍ ହେବେ, ମାନେ ଆଶା କେମିତି ବନିବେ। ପ୍ରତି 1000 ପପୁଲେସନରେ ଜଣେ ଆଶାକୁ ଆମେ ସିଲେକ୍ସନ୍ କରିବା। ସେହି ଓମେନ୍ଟି ନିହାତି ଭାବରେ ମ୍ୟାରେଡ଼୍ ଏବଂ ୱିଡୋଡ଼, ଡିଭୋର୍ସ ହୋଇଥିଲେ ମଧ୍ୟ ଚଳିବ। ସେ ଅଷ୍ଟମ ପାସ୍ କରିଥିବା ଦରକାର। ପାର୍ବତ୍ୟ ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ନ ପଢ଼ିଲେ ବି ସେ ଲେଖି ପଢ଼ି ପାରିପାରୁଥିବ। ତା'ର ବୟସ 25ରୁ 45 ବର୍ଷ ହେବା ଦରକାର। ତାହାର ଲୋକମାନଙ୍କ ସହିତ କମ୍ୟୁନିକେସନ୍ ସ୍କିଲ୍ ଏବଂ ଲିଡ଼ରସିପ୍ କ୍ୱାଲିଟି ମଧ୍ୟ ରହିଥିବା ଦରକାର। କମ୍ୟୁନିଟିରେ ସବୁ ବର୍ଗ ଲୋକ, ଗାଁ ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର, ଫିମେଲ୍ ହେଲ୍ଥ ୱାର୍କର ସମସ୍ତେ ମିଳିମିଶି ଆଶାକୁ ସିଲେକ୍ସନ୍ କରିଥାନ୍ତି। ଆଶାକୁ ନିଜର କାମ କରିବା ପାଇଁ ଟ୍ରେନ୍ ଦିଆଯାଇଥାଏ ଏବଂ ସେହି ଟ୍ରେନିଂ ପିରିୟଡ଼ 6 ଡେଜ୍ ଏବଂ ରହିଥାଏ। ଏହି ଟ୍ରେନିଂ ପିରିୟଡ଼ ପ୍ରତି 5 ବର୍ଷ ଥରେ ଲେଖାଏଁ ହୋଇଥାଏ ଏବଂ ଟ୍ରେନିଂ କମ୍ପ୍ଲିଟ୍ ହେବା ପରେ ଆଶାକୁ 100 ଟଙ୍କା ମିଳିଥାଏ। ଯଦି ଆଶା ନିଜର ଡ୍ୟୁଟିକୁ, ସମସ୍ତ ରେସ୍ପନ୍ସିବିଲିଟିକୁ ଭଲ ଭାବରେ କରେ ଏବଂ ସାଟିସ୍ଫାଏ ମଧ୍ୟ ଲାଗିଥାଏ, ତେବେ ଥରେ ସେ ରେଜିଷ୍ଟ୍ରେସନ୍ ଆଶା ଭାବରେ ପରିଚିତ ହୋଇଥାଏ। ତାହେଲେ ଆଶା ବନିଲା ପରେ ଆଶାର କାମ କ'ଣ ରହିବ ନା, role and responsibility of ASHA। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଏବଂ ହେଲ୍ଥ ଏଜୁକେସନ୍ ମଧ୍ୟ ପ୍ରଦାନ କରିଥାଏ। Environmental sanitation, safe water supply, sanitary latrine use ବିଷୟରେ ଲୋକମାନଙ୍କୁ ବୁଝାଏ। ଯେମିତିକି ଗାଁ ଗହଳିରେ ଲୋକମାନେ ଯେଉଁ ରୁରାଲ୍ ଏରିଆରେ ବସବାସ କରନ୍ତି, ସେମାନେ ଏନଭାରମେଣ୍ଟାଲ ସାନିଟେସନ୍ ବିଷୟରେ, ପରିବେଶ ପରିଚ୍ଛନ୍ନ ରଖିବା ବିଷୟରେ ସେମାନଙ୍କୁ କହିବା ସହିତ ସେମାନଙ୍କୁ ବାହାର ଜାଗାମାନଙ୍କୁ ନ ଯିବା ପାଇଁ ସେମାନଙ୍କୁ କୁହାଯାଇଥାଏ। ସମସ୍ତ ପ୍ରକାର ମାଇନର ଡିଜଅର୍ଡ଼ରକୁ ଯଥାଶୀଘ୍ର ଆଇଡେଣ୍ଟିଫାଏ କରିବା ସହିତ ମଧ୍ୟ ଟ୍ରିଟମେଣ୍ଟ କରିଥାଏ। ଆଶା ନର୍ମାଲି ରୋଗ ଯେଉଁମାନଙ୍କୁ ହୁଏ, ଗାଁ ଗହଳିରେ ବୁଲିବା ଭିତରେ ଯେତେବେଳେ ସେ ଫିଲ୍ଡ ୱାର୍କର ଭାବରେ ବୁଲିଥାଏ, ସେତେବେଳେ ଛୋଟ ମୋଟ ଯଦି ରୋଗ ହୋଇଥାଏ, ତାହେଲେ ସେମାନଙ୍କୁ ସେ ଆଇଡେଣ୍ଟିଫାଏ କରି ଟ୍ରିଟମେଣ୍ଟ ମଧ୍ୟ କରିଥାଏ। ମମତା ଦିବସ ଏବଂ ଇମ୍ୟୁନାଇଜେସନ୍ ଡେ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଇଥାଏ। ମମତା ଦିବସ ଆମର ଯେତେବେଳେ ୱେଡ଼ନେସଡେ ହୁଏ, ବୁଧବାର ଦିନ ଆମର ଇମ୍ୟୁନାଇଜେସନ୍ ଡେ ରହିଥାଏ। ସେଥିପାଇଁ ଛୋଟ ଛୋଟ ପିଲାମାନଙ୍କୁ ଟୀକାକରଣ ଦେବା ପାଇଁ ଆଶା ଯାଇ ଗାଁ ଗାଁ ବୁଲି ସମସ୍ତଙ୍କୁ ମମତା ଦିବସ ଅଛି ବୋଲି କହିଥାଏ। ସେହି ଦିବସଟିରେ ଆମର ଶିଶୁମାନଙ୍କୁ ଟୀକା ମଧ୍ୟ ଦିଆଯାଏ। ଏପିଡେମିକ୍ ଏରିଆ ଗୁଡ଼ିକରେ ସମସ୍ତ କମ୍ୟୁନିକେବୁଲ୍ ଡିଜିଜ୍ ଗୁଡ଼ିକରେ ଡାଟା କଲେକ୍ସନ୍, ଟ୍ରିଟମେଣ୍ଟ ଏବଂ ରେଫରାଲ୍ ସର୍ଭିସ୍ ମଧ୍ୟ ହେଲ୍ପ କରିଥାଏ। ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ବିଷୟରେ ମଧ୍ୟ ହେଲ୍ଥ ଏଜୁକେସନ୍ ଦେଇଥାଏ। ଭାଇଟାଲ୍ ଷ୍ଟାଟିଷ୍ଟିକ୍, ଯେଉଁଟାକି ଆମେ କହୁଛେ ଜନ୍ମ ମୃତ୍ୟୁର ପଞ୍ଜୀକରଣ, କେତେ ଲୋକ ଜନ୍ମ ହେଲେ, କେତେ ମୃତ୍ୟୁ ହେଲେ, ବର୍ଷକୁ ଆମର ଜନ୍ମ ମୃତ୍ୟୁର ଯେଉଁ ପଞ୍ଜୀକରଣ କରାଯାଇଥାଏ, ସେସବୁ ଆଶା ମଧ୍ୟ କରିଥାଏ। ସମସ୍ତ ପ୍ରେଗନାଣ୍ଟ ଲେଡ଼ିମାନଙ୍କୁ ବିଭିନ୍ନ ପ୍ରକାର ସୂଚନା ଯୋଗାଇ ଦେବା ତଥା ଜନ୍ମର ପ୍ରସ୍ତୁତି, ସେଫ୍ ଡେଲିଭରିର ଗୁରୁତ୍ୱ, ବ୍ରେଷ୍ଟ ଫିଡ଼ିଂ ଟେକ୍ନିକ୍ ଏବଂ ଇମ୍ୟୁନାଇଜେସନ୍, କଣ୍ଟ୍ରାସେପ୍ଟିଭ୍ ଏବଂ ସମସ୍ତ କମନ୍ ଇନଫେକ୍ସନ୍ ଗୁଡ଼ିକ ଭଳି କିଭଳି ଭାବରେ ସେମାନଙ୍କୁ କେୟାର ମଧ୍ୟ ନିଆଯିବ, ସେ ବିଷୟରେ ମଧ୍ୟ ସେ କାଉନସେଲ୍ କରିଥାଏ। ପ୍ରିଭେନ୍ସନ୍ କରିବା ଯଥା STI, RTI, ETC, younger ଚିଲଡ୍ରେନ୍ମାନଙ୍କୁ କିଭଳି ଭାବରେ କେୟାର ଦେବା, ସେଗୁଡ଼ିକ ବିଷୟରେ ମଧ୍ୟ ସେ କାଉନସେଲ୍ କରିଥାଏ। ଆଶା କମ୍ୟୁନିଟିରେ ଥିବା ଅଙ୍ଗନବାଡ଼ି centre, sub centre, primary health centre ETC ଗୁଡ଼ିକରେ ଭିଜିଟ୍ କରି ସେଠାରେ ଇମ୍ୟୁନାଇଜେସନ୍ ଏବଂ antenatal checkup, postnatal checkup, supplementary nutrition, sanitation ଏବଂ ଅନ୍ୟାନ୍ୟ ସେବା ଗୁଡ଼ିକ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଅଛି, ସେଗୁଡ଼ିକୁ ଠିକ୍ ସମୟରେ ଠିକ୍ ଭାବରେ ସେ ଯୋଗାଇ ଦେଉଛି କି ନାହିଁ, ସେଗୁଡ଼ିକୁ ମଧ୍ୟ ଅନୁଧ୍ୟାନ କରିଥାଏ। ସେ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନ ଗୁଡ଼ିକର ଯୋଗାଣରେ ନିଜକୁ ମଧ୍ୟ ସାମିଲ କରିଥାଏ। ଏହିଭଳି ଭାବରେ ଆଶା ନିଜର କାର୍ଯ୍ୟ ମଧ୍ୟ ତୁଲାଇଥାଏ।